ଅଚ୍ୟୁତାନନ୍ଦ ଦାସଙ୍କ କୃତ 46 ପଟଳ, ପ୍ରଥମ ଭାଗ, ବିଂଶ ପଟଳ, ଅହଙ୍କାର ଭେଦ, ନିରାକାର ଉବାଚ। ଶୁଣ ଅଚ୍ୟୁତ ଆଉ ଥରେ, ତ୍ରିଗୁଣ ଅନ୍ୟ ରୂପ ଧରେ, ସତ୍ୱ ରଜର ତାରତମ୍ୟ ମହତ ତତ୍ତ୍ୱର ଉତ୍ପନ୍ନ। କହିଛି ପୂର୍ବର ପଟଳେ, ଏବେ କହିବା ପୁଣି ଥରେ, ତ୍ରିଗୁଣ ମହାତତ୍ତ୍ୱ ଶୁଣି ଅହଙ୍କାରକୁ ସୃଜେ ଆଣି। ସାତ୍ତ୍ୱିକ ରାଜସ ତାମସ ଅହଙ୍କାରର ଅଟେ ଦୋଷ, ରଜଗୁଣର ବହୁଳତା ଅହଙ୍କାରର ସୃଷ୍ଟିକର୍ତ୍ତା। ଶୁଣ ଅଚ୍ୟୁତ ଆଉ ଥରେ, ତ୍ରିଗୁଣ ଅନ୍ୟ ରୂପ ଧରେ, ସେ ପୁଣି ତିନି ରୂପ ଧରେ ସାତ୍ତ୍ୱିକ ରାଜସ ପ୍ରକାରେ। ଏ ଚକ୍ର ମନରେ ବିଚାର, ପଛେ ନ ହେବୁ ହରବର, ସୂକ୍ଷ୍ମରୁ ସୂକ୍ଷ୍ମ ଅଟେ ଏହି, ଭାଷାରେ ନ ପାରିବା କହି। ଯେ ଜନ ଯେ ଚିନ୍ତା କରିବ, ତା ଭେଦ ଆପେ ସେ ପାଇବ, ଏ ତିନି ଅହଙ୍କାର କଥା କହିଲେ ହେବ ବଡ଼ କଥା। ଶୁଣ ଅଚ୍ୟୁତ ଏକ ମନେ, ଅହଙ୍କାରରୁ ଇନ୍ଦ୍ରିଗଣେ ଜାତ ହୋଇଲେ ତତ୍କାଳେ, ସେଇ ପ୍ରକୃତି ଲୀଳା ଛଳେ। ଇନ୍ଦ୍ରିୟ ହେଲେ 10 ଗୋଟି, ମନ ତା ସଙ୍ଗେ ଗଲା ଜୁଟି, ମନକୁ ଧର ଏକାଦଶ, ସକଳ କରିଲା ପ୍ରକାଶ। ଏ ଚକ୍ର ଭେଦ ହେତୁ କର, ଏ ଅଟେ ଅହଙ୍କାର ଘର, ଅହଙ୍କାରରୁ ଜାତ ହେଲା ଏ ଏକାଦଶ ଇନ୍ଦ୍ରି ଲୀଳା। ଏହି ପୁଣି ହେବ ଦୁଇ ଭାଗ, ଆପଣା ପର ଯୋଗାଯୋଗ, ଏକ ନଥିଲେ ଆନ ନାହିଁ, ଏକଥା ହେତୁ କର ତୁହି। 10 ଇନ୍ଦ୍ରିୟ ପାଞ୍ଚ ପାଞ୍ଚ, ଆଗେ ତୁ ମନ ମଧ୍ୟେ ସଞ୍ଚ, ଶ୍ରୋତ୍ର ତ୍ୱକ ଯେ ନେତ୍ର ଆଦି, ରସନା ନାସିକା ପ୍ରସିଦ୍ଧି। ଏ ପଞ୍ଚ ହେଲେ ବୁଦ୍ଧିନ୍ଦ୍ରିୟ, ଆର ପାଞ୍ଚକୁ କର ଲୟ, ବାକ୍ୟ ଚରଣ ଯେ ଉପସ୍ଥ, ଗୃହ୍ୟ ସହିତେ ପୁନଃସ୍ଥ। ଏ ପଞ୍ଚ କର୍ମେନ୍ଦ୍ରିୟ ହେଲେ, ଅଚ୍ୟୁତ ବିଚାର ତୁ ଭଲେ, ମନ ହୋଇଲା ଆନ କର୍ମ, ଉଭୟ ପଟୁ ତାର ଧର୍ମ। ଶୁଣ ଅଚ୍ୟୁତ ଆଉ ଥରେ, ତ୍ରିଗୁଣ ଅନ୍ୟ ରୂପ ଧରେ, ଚକ୍ରରେ ଏବେ ବୁଝ ଭେଦ, ପାଇବୁ ପରମ ଆସ୍ୱାଦ। ଏ ବୁଦ୍ଧି କର୍ମେନ୍ଦ୍ରିୟ ସଙ୍ଗେ ମନ ଇନ୍ଦ୍ରିୟ ଥାଏ ରଙ୍ଗେ, ମନ ଅଟଇ ଇନ୍ଦ୍ରି ପୂଜା, ଇଚ୍ଛାରେ ପାଳୁଥାଇ ପ୍ରଜା। ଇନ୍ଦ୍ରି ପୂଜାଏ ମେଳ ହୋଇ, ମାୟାକୁ ବାନ୍ଧି ନ ପାରଇ, ମନ କରିବ ଇଚ୍ଛା ଯେବେ, ସମସ୍ତେ କ୍ଷଣେ ଉଭାଇବେ। ଯେ ଜନ ମନକୁ ବାନ୍ଧିବ, ମାୟା ସଂସାରୁ ସେ ତରିବ, ମନ ଅଟଇ ମହାବଳୀ, ହେଳେ ସେ ପାରେ ସବୁ କରି। ଆଉ ଏକ କଥା ଅଛି ଶୁଣରେ ଅଚ୍ୟୁତ, ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ଏହି ପାଞ୍ଚ। ବୁଦ୍ଧିନ୍ଦ୍ରିୟ ପାଞ୍ଚର ଏ ଅଟନ୍ତି ବିଷୟ, ପଞ୍ଚ ତନ୍ମାତ୍ରା ନାମରେ ନ ହୁଅନ୍ତି ବିଷୟ। ସରସଜ ତାମରସ ଅହଙ୍କାରୁ ଜାତ, ପଞ୍ଚ ତନ୍ମାତ୍ରା ଚକ୍ରରୁ ବୁଝି ଏହି ତତ୍ତ୍ୱ। ଏହି ପଞ୍ଚ ତନ୍ମାତ୍ରାରୁ ହେଲେ ପଞ୍ଚଭୂତ, ପଞ୍ଚ ମହାଭୂତ ନାମେ ହୋଇଛି ବିଦିତ। ଏ ପଞ୍ଚ ମହାଭୂତର ତତ୍ତ୍ୱ ଦେବା କହି, ଏକବିଂଶ ପଟଳକୁ ସଜ ହୁଅ ତୁହି। ଇତି ଶ୍ରୀ 46 ପଟଳେ ନିରାକାର ଅଚ୍ୟୁତ ସମ୍ବାଦେ ଅହଙ୍କାର ଭେଦ ବର୍ଣ୍ଣନେ ନାମ ବିଂଶ ପଟଳ।